ଝାରସୁଗୁଡ଼ାରେ କନଷ୍ଟେବଲକୁ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ଏମିତି ଏକ ଭିଡିଓ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ଟ୍ରାଫିକ୍ କଟକଣା ସତ୍ତ୍ୱେ ଏକ ଟ୍ରକ୍ ସ୍ଥାନୀୟ ବଢ଼େଇମୁଣ୍ଡା ଛକରେ ପହଞ୍ଚି ଯାଇଥିଲା। ସେଠାରେ କାର୍ଯ୍ୟରତ କନଷ୍ଟେବଲ ଓ ଦୁଇ ଜଣ ଘରୋଇ କମ୍ପାନୀର ସୁରକ୍ଷାକର୍ମୀ ଗାଡ଼ିକୁ ଫେରାଇ ନେବାକୁ କହିବା ପରେ ଟ୍ରକ୍ ଡ୍ରାଇଭର ମାଲିକଙ୍କୁ ଡକାଇଥିଲା। ଆଉ ତାପରେ ଘଟଣାସ୍ଥଳରେ ମାଲିକ ସୌରଭ ପଟେଲ ପହଞ୍ଚି କନଷ୍ଟେବଲକୁ ନାଲି ଆଖି ଦେଖାଇଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ। ଜିଲ୍ଲା ଏସ୍ପିଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ସମସ୍ତଙ୍କୁ ଗାଳି ଦେଇଥିଲେ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ଏସ୍ପି ନିଜ ଆଡୁ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ଝାରସୁଗୁଡ଼ା ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସକୁ ଗାଳି ଦେଉଥିବା ସୌରଭ ପଟେଲ ଜଣେ ବାଲି ବ୍ୟବସାୟୀ। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଓ ଝାରସୁଗୁଡ଼ା ତହସିଲଦାର ମିଳିତ ଭାବରେ ଚଢ଼ାଉ କରି ବ୍ୟାପକ ପରିମାଣରେ ଗଚ୍ଛିତ ବାଲି ଜବତ କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା, ବାଲି ମାଫିଆମାନେ କିଭଳି ଆଇନକୁ ଡରୁନାହାନ୍ତି ତାହା ଏହି ଭାଇରାଲ ଭିଡିଓ ଦେଖିଲେ ଜଣାପଡୁଛି। ବାଲି ବ୍ୟବସାୟୀ ସୌରଭ ପଟେଲ ପୋଲିସ କନଷ୍ଟେବଲକୁ ପ୍ରଥମେ ଧମକାଉଛନ୍ତି ଏବଂ ପରେ ଟଙ୍କା ମଧ୍ୟ ଯାଚୁଛନ୍ତି।
ସେ ଜଣେ ଲୋକ ତା ନିଜ ନାଁ କହିକିରି ଆମର ସେଠି ଯେଉଁ ବଢ଼େଇମୁଣ୍ଡା ଛକରେ କନଷ୍ଟେବଲ ଅଛି, ତାକୁ ଧମକ ଚମକ ଦେଇଛି। ପ୍ଲସ୍ କିଛି ପୋଲିସ ଅଫିସରଙ୍କ ନାଁରେ ବି ସେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ତାକୁ ଧମକେଇଛି। ତେଣୁ ସେଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆଇଆଇସି ଝାରସୁଗୁଡ଼ାକୁ ଇନ୍ ରାଇଟିଂ ଦେଇଛି ଏନକ୍ୱାରି କରିବା ପାଇଁ, ଆଉ ଏନକ୍ୱାରି କରିକିରି ଲିଗାଲ ଆକ୍ସନ୍ ନେବା ପାଇଁ ତାକୁ ଡାଇରେକ୍ସନ୍ ଦିଆହେଇଛି।
ବାହାର କରୁନ୍। ଆପଣ କେତେ ଖର୍ଚ୍ଚ ପାଇଁ ଦରକାର ଆଜ୍ଞା? କେତେ ଟଙ୍କା?
ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଝାରସୁଗୁଡ଼ାରେ କନଷ୍ଟେବଲକୁ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। କେବଳ କନଷ୍ଟେବଲ ନୁହଁ, ପୋଲିସ ଏସ୍ପି ସମସ୍ତଙ୍କୁ ମଧ୍ୟ ନାଲି ଆଖି ଦେଖାଉଛନ୍ତି, ଗାଳିଗୁଲଜ ମଧ୍ୟ କରୁଛନ୍ତି। ଏମିତି ଏକ ଭିଡିଓ ଭାଇରାଲ ହେବା ପରେ ଘଟଣାଟି ସାମ୍ନାକୁ ଆସିଛି। ଟ୍ରାଫିକ୍ କଟକଣା ସତ୍ତ୍ୱେ ଏକ ଟ୍ରକ୍ ସ୍ଥାନୀୟ ବଢ଼େଇମୁଣ୍ଡା ଛକରେ ପହଞ୍ଚିଥିଲା। ସେଠାରେ କାର୍ଯ୍ୟରତ କନଷ୍ଟେବଲ ଦୁଇ ଜଣ ଘରୋଇ କମ୍ପାନୀ ସୁରକ୍ଷାକର୍ମୀ ଗାଡ଼ିକୁ ଫେରାଇ ନେବାକୁ କହିବା ପରେ ଟ୍ରକ୍ ଡ୍ରାଇଭର ମାଲିକଙ୍କୁ ଡକାଇଥିଲା। ଆଉ ତାପରେ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ମାଲିକ ସୌରଭ ପଟେଲ। କନଷ୍ଟେବଲକୁ ନାଲି ଆଖି ଦେଖାଇଥିଲେ ଆଉ ଗାଳିଗୁଲଜ ବି କରିଥିଲେ। ଏସ୍ପିଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ସମସ୍ତଙ୍କୁ ମଧ୍ୟ ଗାଳି କରିଥିଲେ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଏସ୍ପି ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ ଝାରସୁଗୁଡ଼ା ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ। ପ୍ରଶାନ୍ତ, ଯାହା ପୂର୍ବରୁ କୁହାଯାଉଥିଲା ଯେ କିଭଳି ଭାବରେ ବାଲି ମାଫିଆମାନେ ସେମାନଙ୍କର ଆତଙ୍କରାଜ ଚଳାଉଥିଲେ ପୋଲିସ ଆଖିରେ ଅଙ୍ଗୁଳି ଗେଞ୍ଜି, କିନ୍ତୁ ବର୍ତ୍ତମାନ ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ ପୋଲିସକୁ ମଧ୍ୟ ସେମାନଙ୍କର ଡର ନାହିଁ, ଆଇନ କାନୁନକୁ କୌଣସି ପ୍ରକାର ଖାତିର ହିଁ ନାହିଁ ସେମାନଙ୍କର।
ହଁ, ନିଶ୍ଚିତ ଭାବରେ ମଧୁ, ଯୋଉ କଥା ଆପଣ କହୁଛନ୍ତି ଯେ ପୋଲିସକୁ ସେମାନଙ୍କର ଡର ନାହିଁ, ଆଇନକୁ ଖାତିର ନାହିଁ, ଏଇଟା ନିଶ୍ଚିତ ଭାବରେ ସତ କଥା। କାରଣ ଏ ଭିଡିଓ ଭାଇରାଲ ହେବା ଘଟଣାରୁ ହିଁ ଏଇଟା ସ୍ପଷ୍ଟ ହେଇଯାଇଛି। ଯୋଉ କଥା ପୂର୍ବରୁ କହି ଆସୁଛନ୍ତି ସ୍ଥାନୀୟ ଲୋକମାନଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ବୁଦ୍ଧିଜୀବୀ ମହଲ ହଉ ବା ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ଅନେକ ଅନେକ ସମୟରେ ଖବର ପରିବେଷଣ କରୁଛୁ, ତାପରେ ମଧ୍ୟ କାହାରି ଖାତିର ନାହିଁ। ଦିନ ବେଧଡ଼କ ଚାଲିଛି ବାଲି ବେପାର। କାରଣ ବିଭିନ୍ନ ସ୍ଥାନରେ ଯୋଉ ନଦୀ ଖଣ୍ଡି ମାନଙ୍କରୁ ବାଲି ଚୋରାଚାଲାଣ କରାଯାଉଛି ବୋଲି ଆମେ ବାରମ୍ବାର କହୁଛୁ, ତାର କାରଣ ହେଲା ଯେ ଯୋଉ ବାଲି ଯୋଉ ବାଲିର ଲିଜ୍ ଦିଆଯାଉଛି, ତାଙ୍କୁ ଯେତେ ପରିମାଣର ଜମି ଦିଆଯାଉଛି ତାଠାରୁ ଅଧିକ ପରିମାଣରେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ଦିନ ବେଳା ବାଲି ଉତ୍ତୋଳନ କରିବା କଥା, ସେମାନେ ରାତିରେ ମଧ୍ୟ ବାଲି ଉତ୍ତୋଳନ କରୁଛନ୍ତି। କୌଣସି ନଦୀ ପଠାରେ ମେସିନ ଲାଗିବା କଥା ନୁହଁ, ମେସିନ ମଧ୍ୟ ଲଗାଉଛନ୍ତି। ଏ ସବୁ ଭିତରେ ଯେତେବେଳେ ବାଲି ନେଇକି ଚାଲାଣ କରାଯାଉଛି, ତାକୁ ଯେତେ ବିରୋଧ କଲେ ମଧ୍ୟ ପ୍ରଶାସନ ତା ପ୍ରତି କୌଣସି ଦୃଷ୍ଟି ଦଉନାହିଁ। ଯାହା 2 ଦିନ ତଳେ ଘଟିଯାଇଛି, ଗୋଟେ ଭିଡିଓ ଭାଇରାଲ ହେଇଛି, ଜଣେ ବାଲି ବ୍ୟବସାୟୀ, ତାଙ୍କର ଯଦିଓ ସେଦିନ ବାଲି ବୋଝେଇ ଟ୍ରକ୍ ନଥିଲା, କେବଳ ଖାଲି ଟ୍ରକ୍ ଯାଇଥିଲା, ଟ୍ରାଫିକ ନିୟମକୁ ଉଲ୍ଲଂଘନ କରି ଯାଇଥିଲା। ଯେହେତୁ ବାଲି କାରବାରରେ ସେ ଏତେ ବ୍ୟାପକ ଭାବରେ ପଇସା ଅର୍ଜନ କରୁଛନ୍ତି, ତାଙ୍କର ଗରମ ମଧ୍ୟ ସେତେ ଅଧିକ ରହୁଛି, ଯାହାଫଳରେ ସେ ପୋଲିସ ଏପରିକି ଏସପିଙ୍କ ଆଙ୍ଗୁଳି ନିର୍ଦ୍ଦେଶ କରି ତାଙ୍କୁ ଗାଳିଗୁଲଜ କରିଥିଲେ। ଯାହା ଫଳରେ ପୋଲିସ ବର୍ତ୍ତମାନ ଗୋଟେ ପଦକ୍ଷେପ ନେଇଛି, ତା ନିଜ ଆଡୁ ମାମଲା ରୁଜୁ କରିଛି। ଆମ ପାଖରେ ଯାହା ସୂଚନା ରହିଛି।
ଆଜି ସୌରଭ ପଟେଲ, ଯାହା ନାଁରେ ଏ ମାମଲା ରୁଜୁ ହେଇଛି, ସୌରଭ ପଟେଲକୁ ପୋଲିସ ନିଜ କଷ୍ଟଡିକୁ ନେଇସାରିଛି। ଆଜି ତାକୁ ଗିରଫ କରିବ ଏବଂ ତାର ଯୋଉ ଥିଲା କୁହାଯାଉଥିଲା ପଞ୍ଚପଡ଼ାଠାରେ, ସେ ପାଣିକୁ ମଧ୍ୟ ପୋଲିସ ଜବତ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ବାଲି ମାଫିଆ ସୌରଭ ପଟେଲ ଯେଉଁଭଳି ଭାବରେ ପୋଲିସକୁ ଗାଳିଗୁଲଜ କରୁଛନ୍ତି, ନାଲି ଆଖି ଦେଖାଉଛନ୍ତି, ବର୍ତ୍ତମାନ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଆକ୍ସନକୁ ମଧ୍ୟ ନେଲାଣି, ତାଙ୍କୁ କଷ୍ଟଡିକୁ ନେଇଛି, ପଚରାଉଚରା କରୁଛି। ଯଦି ତାଙ୍କ ବିରୋଧରେ କୌଣସି ପ୍ରକାର ବେଆଇନ ବାଲି ଚୋରା ଚାଲାଣର ଅଭିଯୋଗ ଆସେ ବା କୌଣସି ପ୍ରକାର ଚିତ୍ର ସ୍ପଷ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।